ଅନୁଗୁଳ ଜିଲ୍ଲାରେ କୃଷକ ସମ୍ମାନ ନିଧି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ରାଜ୍ୟ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଉତ୍ତରପ୍ରଦେଶର ବାରାଣସୀଠାରୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ ପରେ ନରେନ୍ଦ୍ର ମୋଦି ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି କୃଷକମାନଙ୍କୁ ହସ୍ତାନ୍ତର କରିଛନ୍ତି। ଏହି ଅବସରରେ ଅନୁଗୁଳ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବିଜ୍ଞାନୀ ଦେବାଶିଷ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଅନୁଗୁଳ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତାର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପହଞ୍ଚି ପାରିଛି। ଏହି ସହାୟତା ରାଶି କୃଷକଙ୍କ ଅନେକ ସହାୟକ ହେଉଛି। ଅନୁଗୁଳ ଜିଲ୍ଲାରେ ପ୍ରାୟ 1,44,000 ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ 1,24,000 ଚାଷୀ ଏହି ଯୋଜନାରେ 17 ନମ୍ବର କିସ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଯୋଜନାରେ ସାରା ଜିଲ୍ଲାରେ ପ୍ରାୟ 24 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଖାତାକୁ ଦିଆଯାଇଛି। ଆଜି ଦିନିକିଆ ଅନୁଗୁଳ ଜିଲ୍ଲା ଗସ୍ତରେ ଆସି ଉଭୟ ମନ୍ତ୍ରୀ ଜୁଏଲ ଓରାମ ଓ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ନାଲକୋ ଗେଷ୍ଟ ହାଉସଠାରେ ପହଞ୍ଚିବା ପରେ ସେଠାରେ ସେମାନଙ୍କ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରାୟ ସନ୍ଧ୍ୟା 4 ଘଟିକାରେ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ପରିସରରେ କୃଷକ ସମ୍ମାନ ନିଧି କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି 17ତମ ପିଏମ୍ କିଷାନର ରାଶି ପ୍ରଧାନମନ୍ତ୍ରୀ ରିଲିଜ୍ କଲେ କୃଷକ କଲ୍ୟାଣ ନିଧି ଆକାରରେ। ଆଉ ସେଥିରେ ଆମର 9 କୋଟିରୁ ଅଧିକ ଚାଷୀ ଆଉ 20 କୋଟି ଟଙ୍କାରୁ ଅଧିକ ଟଙ୍କା ଆଜି ଲୋକଙ୍କର ଖାତାକୁ ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟ୍ ଆକାରରେ ଗଲା। ଆମେ ଏଇଠି ଆଜି ଅନୁଗୁଳରେ ମୁଁ ଏବଂ ଆମର ମନ୍ତ୍ରୀ ମହୋଦୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି ଆଉ ଆମର ବିଧାୟକ ତିନି ଜଣ ଏଠି ଉପସ୍ଥିତ ଥାଇକରି ଅନୁଗୁଳରେ ଆମେ 1.5 ଲକ୍ଷ ପାଖାପାଖି କୃଷକଙ୍କୁ ଆମେ ଆଜି ଏଠି ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟ୍ କଲୁ, ଦେଲୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଲୁ। ମୁଁ ଭାବୁଛି ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତର ଯେଉଁ ସ୍ୱପ୍ନ ଅଛି, ୱାର୍ଲଡର 3 ନମ୍ବର ଇକୋନୋମିକ୍ ବନେଇବାରେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ଇଏ ସେଥିରୁ ଗୋଟେ କଡ଼ି ବା ଗୋଟେ ପାହାଚ, ଯେଉଁଟାକି କୃଷକକୁ ସଶକ୍ତ କରିବ ଏବଂ ଆଗକୁ ଦେଶ ଅଗ୍ରଗତି କରିବ। Thank you.
ଦେଖନ୍ତୁ, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ତୃତୀୟ ପାଳିରେ ଇଏ ପ୍ରଥମ ଥର କରି ଆଜି 17ତମ ଅଧ୍ୟାୟରେ ଆଜି ଏ କୃଷକ କଲ୍ୟାଣ ନିଧି ଆଜି ବଣ୍ଟନ ହେଲା। ଇଏ ପ୍ରାୟ 20 କୋଟିରୁ ଅଧିକ ଟଙ୍କା ଆଜି ଦିଆଗଲା। ଇଏ କୃଷକମାନଙ୍କର ମଜବୁତ ସଶକ୍ତିକରଣ ପାଇଁ ଇଏ ଏକ ପ୍ରୟାସ। ଆପଣମାନେ ଜାଣିଛନ୍ତି, 80%ରୁ ଅଧିକ ଲୋକ କୃଷକ ଉପରେ ନିର୍ଭର କରୁଛନ୍ତି, କୃଷି ଉପରେ ନିର୍ଭର କରୁଛନ୍ତି। ତେଣୁ ଇଏ ଏକ କୃଷି ପ୍ରଧାନ ଦେଶ, ରାଜ୍ୟ ମଧ୍ୟ। ତେଣୁ କୃଷକମାନଙ୍କ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଉଛନ୍ତି ଏବଂ ନୂତନ ଓଡ଼ିଶା ସରକାର ଯେଉଁ ଗଠନ ହେଇଛି, ଇଏ ମଧ୍ୟ ଚାଷୀମାନଙ୍କ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛି। ଏବଂ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଯେଉଁ ପ୍ରଥମ କ୍ୟାବିନେଟ୍ ହେଲା, ସେ କ୍ୟାବିନେଟ୍ରେ ମଧ୍ୟ ସର୍ବନିମ୍ନ ପ୍ରାଇସ୍, ଯେଉଁ ଧାନର ସର୍ବନିମ୍ନ ପ୍ରାଇସ୍ ମଧ୍ୟ 2280 ଟଙ୍କାରୁ 3100 ଟଙ୍କାକୁ ବୃଦ୍ଧି କରାଗଲା। ତେଣୁ ଏ ଚାଷୀ ପାଇଁ ସବୁଠୁ ଅଧିକ ଗୁରୁତ୍ୱ ଦିଆହେଉଛି। ଚାଷୀ ସଶକ୍ତିକରଣ ହେବା ପାଇଁ, ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ବୃଦ୍ଧି ହେବା ପାଇଁ ଏ ଦଳ ବା ଏ ସରକାର ପୁରା ସଂକଳ୍ପବଦ୍ଧ। ତେଣୁ ଆଗାମୀ ଦିନରେ ମଧ୍ୟ ଜଳ କେମିତି ସିଞ୍ଚନ ହେଇପାରିବ, ଯେଉଁ ପ୍ରଧାନମନ୍ତ୍ରୀଙ୍କର ସିଞ୍ଚାଇ ଯୋଜନା ଅଛି, ତାକୁ ତଳ ସ୍ତରରେ କେମିତି ପହଞ୍ଚି ପାରିବ ଏବଂ ଚାଷୀମାନଙ୍କର ଚାଷୀର ମାନଦଣ୍ଡ ବଢ଼ିବ ଏବଂ ଚାଷୀ ଅଧିକ ଉତ୍ପାଦନ କରିପାରିବ, ସେ ପାଇଁ ଓଡ଼ିଶା ସରକାର ମଧ୍ୟ ସବୁଠୁ ଅଧିକ ଗୁରୁତ୍ୱ ଦେଇକି ଚାଷୀର ଉନ୍ନତି କରିବା ପାଇଁ ଲାଗିବ।